କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଢାମଣାହାଣ୍ଡି ଗ୍ରାମରେ ଜାତୀୟ ରାଜପଥରେ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ କୋଟପାଡ଼ ଆଜି 4.5 ଘଣ୍ଟା ସମୟରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀ ସୁନୀଲ କୁମାର ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀ, ସ୍ଥାନୀୟ ବିଧାୟିକା ପଦ୍ମିନୀ ଦେୱାନ, ବିଡିଓ ସ୍ନେହ ପ୍ରଭା ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଗୀତା ମାଝୀ, ବରିଷ୍ଠ କଂଗ୍ରେସ ନେତା ଶ୍ରୀମଣି ପ୍ରସାଦ ପଟ୍ଟନାୟକ, ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ବ୍ଲକ ଅଧ୍ୟକ୍ଷ କୋମଳା ପୂଜାରୀ, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ବରିଷ୍ଠ ବିଜେପି ନେତା ରାମେଶ୍ୱର ଜେନା, ଜିଲ୍ଲା ପରିଷଦ ସଭ୍ୟ ତ୍ରିପତି ଚାଲାଣ, ସୁମନ୍ତ ପ୍ରଧାନ, ବାଲକୃଷ୍ଣ ମାଝୀ, ଚନ୍ଦ୍ରଶେଖର ଦାସ, ପଦ୍ମନ ବିଷୋୟୀ, ୱେଲଫେୟାର ଅଫିସର ଆକାଶ ଜେନା, MCL MP ଓ ରିଙ୍କୁ ବ୍ରହ୍ମା PAITDA, ଉପଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜି ବିଧାୟିକା ପଦ୍ମିନୀ ଦେୱାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏତେ ବଡ଼ ପ୍ରକଳ୍ପର ଏଠାରେ ନିର୍ମାଣ ହୋଇପାରିଛି। ବହୁ ପିଲା ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଥିବା ଜଣାଯାଇଛି। NPCC ଦ୍ୱାରା ଏହି କୋଠା ନିର୍ମାଣ ହୋଇଛି ବୋଲି ଜଣାଯାଇଛି। ସନ୍ଧ୍ୟା 7:30ରେ କୋଟପାଡ଼ କଲ୍ୟାଣ ମଣ୍ଡପଠାରେ ବିଜେପି କର୍ମୀ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ଏବଂ ଦମୟନ୍ତୀ ସାଗରର ଦେୱାନ ମଇଣ୍ଡାର ପୁନଃ ଉଦ୍ଧାର ପାଇଁ କେନ୍ଦ୍ର ସରକାର ଯଥେଷ୍ଟ ଅନୁଦାନ ଯୋଗାଇବେ ବୋଲି ନିଜ ଅଭିଭାଷଣରେ ଉପସ୍ଥିତ କର୍ମୀଙ୍କୁ ଉଦ୍ବୋଧନ ଦେଇଥିବା ଜଣାଯାଇଛି। କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ସମେତ ଛତିଶଗଡ଼ରୁ ନୂତନ ଭାବେ ବିଜେପିରେ ଯୋଗ ଦେଲେ।
363ରୁ ଉର୍ଦ୍ଧ୍ୱ। ତା ପାଇଁ ଆମକୁ ଦିନ ରାତି ଖଟଉଛନ୍ତି। ଆଉ ବେଶୀ ଦିନ ନାହିଁ। ଏମିତିରେ ଯଦି ଗଣିବା, ତାହେଲେ ଆମେ ଫେବୃଆରୀ, ମାର୍ଚ୍ଚ ଛାଡ଼ିଦେବା ତ 6-7 ମାସ ମାତ୍ର ଅଛି।
ଯେହେତୁ ଏଇଟା ଇନାଗୁରେସନ ହେଇନଥିଲା ବୋଲି ଆମେ ପିଲାମାନଙ୍କୁ ଏଇଠି ରଖିନଥିଲୁ। ଏଣୁ ଏଇଠି ଆଗାମୀ 10-15 ଦିନ ଭିତରେ ଆମେ ଯେଉଁ ପିଲାମାନେ କଙ୍ଗାଲ ପଢୁଛନ୍ତି, ସେମାନଙ୍କୁ ଏଠିକି ଆଣିବୁ। ଆଉ ଅଲରେଡି ଆମର ଗେଷ୍ଟ ଫ୍ୟାକଲ୍ଟି ଆପଏଣ୍ଟ ହେଇଯାଇଛନ୍ତି। ଏବେ ଆମେ ନନ୍ ଟିଚିଂ ଷ୍ଟାଫ୍ ଆପଏଣ୍ଟ କରିବୁ ଏବଂ ଯଥାଶୀଘ୍ର ଆକୁ ଆରମ୍ଭ କରିବାରେ ନିଶ୍ଚିତ ପ୍ରୟାସ କରିବୁ। ଏଥିରେ ମୁଁ ଆଉ ଟିକେ କହିଦେଉଛି, ପ୍ରତ୍ୟେକ ବର୍ଷ ଏଇ EMRS ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ ହୁଏ, ଯେଉଁଥିରେ କି ଆମେ 60 ପିଲାଙ୍କୁ ନେଇଥାଉ। ଏଇଟା ପ୍ରତିବର୍ଷ ହୁଏ। ଏଇଟା କ୍ଲାସ୍ 6 ଟୁ କ୍ଲାସ୍ 12 ଯାଇ ଏଇ ସ୍କୁଲର ଫଙ୍କସନଟା ହୁଏ।
କୋରାପୁଟ ଜିଲ୍ଲା କୋଟପାଡ଼ରୁ ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।